ସରକାର ନିଜେ ଦୁର୍ନୀତି କରିଛି ବୋଲି ଡରୁଛି ଆମ ଆଗକୁ ଆସିବା ପାଇଁ।
କ'ଣ ଦୁର୍ନୀତି କରୁଛି, କ'ଣ ଅନ୍ୟାୟ?
କରପସନ୍ କରୁଛି ନିଜେ ସରକାର, ଆଗ ପୂର୍ବ ସରକାର କରୁଥିଲା।
ଇଏ ଡବଲ କରୁଛନ୍ତି ଆଉ କଣ?
ହଁ, ଏଇ ଡବଲ କରୁଛି ବୋଲି ଡରୁଛି ଆମ ପାଖକୁ ଆସିବା ପାଇଁ।
ସେ ପୁରା କରିଛନ୍ତି ନା।
ଦୁର୍ନୀତି।
ଆଜ୍ଞା।
ଡବଲ ଇଞ୍ଜିନ ସରକାର, ଡବଲ।
ହଁ, ଡବଲ ଇଞ୍ଜିନ ସରକାର,
ଡବଲ ଇଞ୍ଜିନ ସରକାର, ଡବଲ କରପସନ, ଡବଲ କରପସନ। କେତେ କରପସନ କିଏ କରିବ? ଆସ ଏଇଠିକି ଆସ, ଏଇ ରାଜରାସ୍ତାରେ କରପସନ କରିବ।
ଆମେ ତ ଏଇଠୁ ଉଠିବୁନି। ଆମେ ଗାନ୍ଧିଜୀଙ୍କ ଛୁଆ, ଟୋଟାଲି ଭାଇଲେନ୍ସ କରିବୁନି। ସେମାନେ ଆମ ପାଖକୁ ଆସିବେ, କରିବେ।
ଆମର ବି ଯଦି ଆଜି କିଛି ହେଇଯିବ, ମୋହନ ସରକାର ଦାୟୀ ହେବେ। ଯଦି ଆଜି ଆମର କାହାର କିଛି ଖରାପ ହେଲା, ଆଜି ମୋହନ ସରକାର ଦାୟୀ ହେବେ। ଏଇ କଥାଟା ମନେ ରଖିଥାନ୍ତୁ ସରକାର।
ଆଉ
ସରକାର ଆମକୁ ରିପ୍ରେଜେଣ୍ଟେଟିଭ ପଠାଉଛନ୍ତି, କାହିଁ ଆପଣ ସରକାର ଆସୁନାହାନ୍ତି ଆମ ପାଖକୁ? ଆମେ ସବୁବେଳେ କାହିଁ ସରକାରଙ୍କ ପାଖକୁ ଯିବୁ?
ଏସି ଛାଡ଼ିକି ଆମ ପାଖକୁ ଆସିକି କଥାବାର୍ତ୍ତା ହୁଅନ୍ତୁ। ଆମେ ଏଇଠି ବର୍ଷାରେ ଓଦା ହବୁ, ଖରାରେ ସହି ସହିକା ଆସିଲୁ, ଆପଣମାନେ ଏସିରେ ବସି ରହିଛନ୍ତି।
ଆମ ଦେହ ଖରାପ ହେଲା।
ଅନିୟମିତତା ତ ସବୁବେଳେ ସବୁ କିଛି ଚାଲି ଆସିଛି, ଆଉ କେତେ ଗଣି ହବ ନାହିଁ, ଅଗଣନୀୟ ଅନିୟମିତ।
ଖଜୁରୀ ଶୁଣନ୍ତୁ ଗୋଟେ କଥା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଉ ମୂଳରୁ କ'ଣ କହିବି? ତାଙ୍କ ସବୁଆଡ଼େ ସରିଯାଇଛି, ଆଉ କ'ଣ କହିବୁ? କ'ଣ ଅଛି ବାକି? କିଛି ନଥିଙ୍ଗ ଏଲ୍ସ ଟୁ ଟକ୍।
ନବୀନ ସରକାର ସିନା ଏସିରେ ରହୁଛି।
ହଁ, ନବୀନ ସମସ୍ତେ, ହଁ ବା, ସେ ଲୋକଙ୍କ ସରକାର ହେଇପା ଆସିଛନ୍ତି। ଲୋକଙ୍କ ସରକାର ଆସିଛନ୍ତି, ଆମ ଆଗରେ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁନାହାନ୍ତି କି?
ଅସ୍ମିତା ଓଡ଼ିଆ ଅସ୍ମିତାକୁ ବଞ୍ଚଉଛନ୍ତି ଏଇଠି।
ଓଡ଼ିଆ ଅସ୍ମିତାରେ ଏଇଠି ପୁରା ଫୁ କରି ଉଡ଼େଇ ଦେଉଛନ୍ତି।
ଆମେ ନାରୀମାନେ ଆଜି ଏଇଠି ଖରାରେ ବସି ବସିକା ପାଗଳ।
ଏଇଠି ଆମେ ସୁଭଦ୍ରା ପାଉଛୁ। ଶୁଣନ୍ତୁ, ଆମେ ସୁଭଦ୍ରା ପାଇକି ଏଇଠି ଭିକ ମାଗିବାକୁ ଆଇଛୁ। ଆମକୁ ଦିନକୁ 27 ଟଙ୍କା ଦେଉଛନ୍ତି। ଆମର 27 ଟଙ୍କା ଦରକାର ନାହିଁ ଆମକୁ, 5 ବର୍ଷରେ 50,000 ଦରକାର ନାହିଁ ଆମକୁ। ମାସକୁ ଆମେ ଆମ ଲେବୁଲରେ ଇନକମ୍ କରିବାକୁ ଚାହୁଁଛୁ। ଆମର ଦରକାର ନାହିଁ, ଆମେ କାହା ଦୟାରେ ବଞ୍ଚିବାକୁ ଇଚ୍ଛା କରୁନୁ।
ମୋହନ ସରକାର କଣ ଆସିବେ? ମୁଖ୍ୟମନ୍ତ୍ରୀ ତ ନାହାନ୍ତି ନା।
ଡବଲ କରପସନ, ତାଙ୍କର ସାହସ ନାହିଁ ଆମ ଆଗକୁ ଆସିବା ପାଇଁ।
ଉପମୁଖ୍ୟମନ୍ତ୍ରୀ,
ମୋହନ ସରକାର ତ ଲୁଚିକି କୁଆଡ଼େ ପଳେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ଦି ଦି ଜଣ ପା, ଦି ଦି ଜଣ।
ହଁ, କୁଆଡ଼େ ଗଲେ ସିଏ?
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କୁଆଡ଼େ ଗଲେ କି? ଆଁ, ସେମାନେ କ'ଣ ଜାଣିପାରୁନାହାନ୍ତି ନା ଭୁବନେଶ୍ୱରରେ ନାହାନ୍ତି? ତମେ କ'ଣ ନିଯୁକ୍ତି ଦେବାକୁ ଧର୍ମେନ୍ଦ୍ର ପ୍ରଧାନ ଆଉ ଶିକ୍ଷାମନ୍ତ୍ରୀ ପଳେଇ ଆସୁଛ, ପିଲା ଏଠି ରାଜରାସ୍ତାରେ, କାହାର ଦେଖା ଦର୍ଶନ ନାହିଁ। ମାନେ କ'ଣ, ଆମେ କୋଉଠୁ ଆସିଛୁ?
ଯୋଉ ଯାଏ ଦୁର୍ନୀତି ନ ସରିଛି ଆମେ ଏଇଠୁ ହଟିବୁନି। ତାଙ୍କୁ ହିଁ ଆମ ପାଖକୁ ଆସିବା ପାଇଁ ପଡ଼ିବ, କାରଣ ଆମେ ମାସେ ହେଲାଣି ତାଙ୍କ ପାଖରେ ଦୌଡ଼ୁଛୁ, କିନ୍ତୁ ସେମାନେ ଲୁଚୁଛନ୍ତି। ଆଉ ଲୁଚିବାର ଏଇଟା ଟାଇମ୍ ନୁହଁ, ଏଇଟା ଆମ୍ନା ସାମ୍ନାରେ କଥାବାର୍ତ୍ତା ଚାଲିବ।